ହ୍ୟାଲୋ ପିଲାମାନେ, ଆଜିର ଗଣିତ ଶିକ୍ଷଣ ଶ୍ରେଣୀକୁ ତୁମ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା ସମ୍ପର୍କରେ କିଛି ଆଲୋଚନା କରିବା। ଆସ ତାହେଲେ ପିଲାମାନେ, ଆମେ ଆଗରୁ କ'ଣ ଶିଖିଥିଲେ? ଆମେ ଶିଖିଥିଲେ ପୂର୍ଣ୍ଣ ସଂଖ୍ୟାରେ ଯୋଗ ପ୍ରକ୍ରିୟାର ସମୃଦ୍ଧ ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ, ଅଭେଦ ନିୟମ ଆଉ ବିଲୋମୀ ନିୟମ ବିଷୟରେ ଆଲୋଚନା କରିଥିଲେ। ତାହେଲେ ଆସ, ଆମେ ଆଜି ପୂର୍ଣ୍ଣ ସଂଖ୍ୟାର ବିୟୋଗ ପ୍ରକ୍ରିୟା ସମ୍ବନ୍ଧୀୟ କେତୋଟି ନିୟମ ଆଲୋଚନା କରିବା। ପ୍ରଥମେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରୁ ଆଉ ଏକ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିବା। 3 ହେଉଛି ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, 2 ମଧ୍ୟ ହେଉଛି ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା। 3ରୁ ଆମେ 2 ବିୟୋଗ କରିବା, କେତେ ହେବ? ଠିକ କଥା, 1 ହେବ। ତାପରେ ଆମେ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରୁ ଆଉ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବିୟୋଗ କରିବା। -5 ହେଲା ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ସେହିପରି -3 ମଧ୍ୟ ଗୋଟେ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଆମେ -5ରୁ -3 କି ବିୟୋଗ କରିବା, କେତେ ହେବ? -5 ପ୍ଲସ୍ 3 is equal to -2। ବର୍ତ୍ତମାନ ଆମେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରୁ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ନିର୍ଣ୍ଣୟ କରିବା। 8 ହେଉଛି ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟା, -6 ହେଉଛି ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ଆମେ 8ରୁ -6ର ବିୟୋଗଫଳ ନିର୍ଣ୍ଣୟ କରିବା, କେତେ ହେବ? 8 ମିଶାଣ 6 is equal to 14। ବର୍ତ୍ତମାନ ଆମେ 0ରୁ 7ର ବିୟୋଗ କରିବା, କେତେ ହେବ? 0ରୁ 7 ଗଲେ -7। ତାହେଲେ ପିଲାମାନେ, ଆମେ ଏଠାରେ 4 ପ୍ରକାରର ବିୟୋଗ ଫଳ କଲୁ। ଏଠାରେ ଆମେ ଯେତେବେଳେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରୁ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାର ବିୟୋଗ କଲୁ, ସେତେବେଳେ ଆମେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ପାଇଲୁ। ଯେତେବେଳେ ଆମେ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରୁ ଆଉ ଏକ ଋଣାତ୍ମକ ସଂଖ୍ୟାର ବିୟୋଗ କଲୁ, ସେତେବେଳେ ମଧ୍ୟ ଗୋଟେ ଆମେ ପୂର୍ଣ୍ଣ ସଂଖ୍ୟା ପାଇଲୁ। ଯେତେବେଳେ ଗୋଟିଏ ଧନାତ୍ମକ ପୂର୍ଣ୍ଣ ସଂଖ୍ୟାରୁ ଗୋଟିଏ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବିୟୋଗ କଲୁ, ସେତେବେଳେ ମଧ୍ୟ ଆମେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ପାଇଲୁ। ସେହିପରି 0ରୁ ଯେତେବେଳେ ଗୋଟିଏ ଧନାତ୍ମକ ସଂଖ୍ୟା ବିୟୋଗ କଲୁ, ସେତେବେଳେ ମଧ୍ୟ ଆମେ ଗୋଟିଏ ପୂର୍ଣ୍ଣ ସଂଖ୍ୟା ପାଇଲୁ। ତାର ଅର୍ଥ ହେଲା ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା। ଅର୍ଥାତ୍ ଏ ଓ ବି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହେଲେ ଏ ମାଇନସ୍ ବି ସର୍ବଦା ଏକ ପୂର୍ଣ୍ଣ ସଂଖ୍ୟା ହୁଏ। ଯେତେବେଳେ ଏ ଓ ବି ଦୁଇଟି ପୂର୍ଣ୍ଣ ସଂଖ୍ୟା, ଏ ପ୍ଲସ୍ ବି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହାକୁ ଆମେ ଯୋଗର ସମୃଦ୍ଧି ନିୟମ ବୋଲି କହିଥିଲୁ। ଠିକ୍ ସେହିପରି ଭାବେ ଏ ଓ ବି ଯଦି ଦୁଇଟି ପୂର୍ଣ୍ଣ ସଂଖ୍ୟା ହୁଏ, ତେବେ ଏ ମାଇନସ୍ ବି ମଧ୍ୟ ଗୋଟେ ପୂର୍ଣ୍ଣ ସଂଖ୍ୟା ହେବ। ଏହାକୁ ବିୟୋଗର ସମୃଦ୍ଧି ନିୟମ ବୋଲି କୁହାଯାଏ। ତାହେଲେ ପିଲାମାନେ, ଆମେ କ'ଣ ଶିଖିଲେ? ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା ସମୃଦ୍ଧି ନିୟମ ପାଳନ କରେ। ତାହେଲେ ଆସ, ଆମେ କିଛି ବିୟୋଗ ଫଳ ନିର୍ଣ୍ଣୟ କରିବା। ପିଲାମାନେ, ତୁମେ ସବୁ ଦେଖିପାରୁଥିବ ଆମ ହ୍ୱାଇଟ୍ ବୋର୍ଡ଼ ଉପରେ କେତୋଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଆସ ବିୟୋଗ ଫଳ ନିର୍ଣ୍ଣୟ କରିବା। ପ୍ରଥମେ 8ରୁ 5 ଆମେ ବିୟୋଗ କରିବା। 8ରୁ 5 ବିୟୋଗ କଲେ କେତେ ହେବ? ହଁ, 3 ହେବ। ବର୍ତ୍ତମାନ ଆମେ 5ରୁ 8କୁ ବିୟୋଗ କରିବା, କେତେ ହେବ? -3 ହେବ। ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। 5ରୁ ଆମେ -7ର ବିୟୋଗ ଫଳ ବାହାର କରିବା, କେତେ ହେବ? 5 ପ୍ଲସ୍ 7 12 ହେବ। ବର୍ତ୍ତମାନ -7ରୁ 5ର ବିୟୋଗ ଫଳ ବାହାର କରିବା, କେତେ ହେବ? -12। ପିଲାମାନେ, ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। -6ରୁ -7ର ବିୟୋଗ ଫଳ ବାହାର କରିବା। -6 ପ୍ଲସ୍ 7 1। ବର୍ତ୍ତମାନ -7ରୁ -6ର ବିୟୋଗ ଫଳ ସମ୍ପାଦନ କରିବା। -7 ପ୍ଲସ୍ 6 -।
1। ଶେଷ ପ୍ରଶ୍ନକୁ ଯିବା। -3ରୁ 0ର ବିୟୋଗଫଳ ସମ୍ପାଦନ କରିବା। କେତେ ହେବ? -3। ସେହିପରି ବର୍ତ୍ତମାନ 0ରୁ -3କୁ ବିୟୋଗ କରିବା। 0 3। ତାହେଲେ ପିଲାମାନେ, ତୁମେ ସବୁ କ'ଣ ଲକ୍ଷ୍ୟ କଲ? ଯେତେବେଳେ 8ରୁ 5 ଆମେ ବିୟୋଗ କଲେ, ସେତେବେଳେ ବିୟୋଗଫଳ 3 ପାଇଲୁ। କିନ୍ତୁ ଯେତେବେଳେ କ୍ରମ ବଦଳାଇ 5ରୁ 8କୁ ଆମେ ବିୟୋଗ କଲୁ, ସେତେବେଳେ ବିୟୋଗଫଳ -3 ପାଇଲୁ। ଠିକ୍ ସେହିପରି ଭାବେ 5ରୁ ଯେତେବେଳେ -7ର ବିୟୋଗଫଳ ଆମେ 12 ପାଇଥିଲୁ, କିନ୍ତୁ କ୍ରମ ବଦଳାଇଲା ପରେ -7ରୁ 5ର ବିୟୋଗଫଳ -12 ପାଇଲୁ। ଠିକ୍ ସେହିପରି ଭାବେ ପରବର୍ତ୍ତୀ ପ୍ରଶ୍ନରେ -6ରୁ -7ର ବିୟୋଗଫଳ ଆମେ 1 ପାଇଥିଲୁ, କିନ୍ତୁ ଯେତେବେଳେ ଆମେ କ୍ରମ ବଦଳାଇ -7ରୁ -6ର ବିୟୋଗଫଳ କଲୁ, ସେତେବେଳେ -1 ଉତ୍ତର ପାଇଲୁ। ଶେଷରେ -3ରୁ 0ର ବିୟୋଗଫଳ -3 ପାଇଥିଲୁ, କିନ୍ତୁ ଯେତେବେଳେ କ୍ରମ ବଦଳାଇ 0ରୁ -3ର ବିୟୋଗ କଲୁ, ସେତେବେଳେ ବିୟୋଗଫଳ 3 ପାଇଲୁ। ତାର ଅର୍ଥ ହେଲା, ଯେତେବେଳେ ଦୁଇ ଗୋଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ କ୍ରମ ବଦଳାଇଲା ସମୟରେ ବିୟୋଗଫଳ ଏକା ନୁହେଁ। ତାର ଅର୍ଥ ହେଲା a minus b not equal to b minus a। ତାହେଲେ ପିଲାମାନେ, ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ କ୍ରମ ବଦଳାଇ ବିୟୋଗ କଲେ ବିୟୋଗ ଫଳ ବଦଳିଯାଏ। ଯେତେବେଳେ ଆମେ ଯୋଗର ଏହି ନିୟମ ପଢ଼ିଥିଲେ, ତାହାକୁ ଆମେ କେଉଁ ନିୟମ କହିଥିଲେ? କେଉଁ ନିୟମ ଭାବରେ ଆମେ ପଢ଼ିଥିଲେ? କ୍ରମ ବିନିମୟ ନିୟମ। ସେଠାରେ ଯୋଗର କ୍ରମ ବିନିମୟ ନିୟମ ପାଳନ କରୁଥିଲା, କିନ୍ତୁ ବର୍ତ୍ତମାନ ବିୟୋଗ ଫଳ କ୍ରମ ବିନିମୟ ନିୟମ ପାଳନ କଲା କି? ପାଳନ କଲା ନାହିଁ। ତେଣୁ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାର ଅର୍ଥ ହେଲା a minus b is not equal to b minus a। ତାହେଲେ ପିଲାମାନେ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସମ୍ପର୍କରେ ଆଲୋଚନା କଲେ। ବର୍ତ୍ତମାନ ଆସ ଆମେ ତିନୋଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସମ୍ପର୍କରେ ଆଲୋଚନା କରିବା। ପ୍ରଥମେ ଆମେ -3, 5 ଓ -8ର ବିୟୋଗଫଳ କରିବା। ପ୍ରଥମେ ଦ୍ୱିତୀୟ ଓ ତୃତୀୟର ବିୟୋଗଫଳ ପ୍ରଥମ ସଂଖ୍ୟାରୁ ଆମେ ବିୟୋଗ କରିବା। ତାହେଲେ ବନ୍ଧନ ନିୟମ ଅନୁସାରେ କେତେ ହେବ? -3 ମାଇନସ୍ 5 ମିଶାଣ 8। ତାପରେ କେତେ ହେବ? -3 minus 13 is equal to -16। ବର୍ତ୍ତମାନ ପ୍ରଥମ ଓ ଦ୍ୱିତୀୟର ବିୟୋଗ ଫଳରୁ ଆମେ ତୃତୀୟ ସଂଖ୍ୟାକୁ ବିୟୋଗ କରିବା। ତାହେଲେ ବନ୍ଧନ ନିୟମ ଅନୁସାରେ କେତେ ହେବ? -3 ମାଇନସ୍ 5 ପ୍ଲସ୍ 8। ତାପରେ କେତେ ହେବ? -8 plus 8 is equal to 0। ତାହେଲେ ପିଲାମାନେ, ପ୍ରଥମ ପରିସ୍ଥିତିରେ ବିୟୋଗଫଳ କେତେ ପାଇଲ? ଆମେ 16 ପାଇଲୁ। ଦ୍ୱିତୀୟ ପରିସ୍ଥିତିରେ ବିୟୋଗଫଳ ଆମେ କେତେ ପାଇଲୁ? 0 ପାଇଲୁ। ତାହେଲେ ଉଭୟ ପରିସ୍ଥିତିରେ ବିୟୋଗଫଳ ସମାନ ହେଲା କି? ବିୟୋଗଫଳ ସମାନ ହେଲା ନାହିଁ। ତାହେଲେ ପିଲାମାନେ, ଆମେ ଦେଖିଲେ ଯେ ତିନୋଟି ସଂଖ୍ୟାକୁ ବିୟୋଗ କଲାବେଳେ ସେ ତିନୋଟି ମଧ୍ୟରୁ ଯେକୌଣସି ଦୁଇଟିକୁ ପ୍ରଥମେ ବିୟୋଗ କରି ପାଇଥିବା ବିୟୋଗଫଳ ସହ ବଳକା ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସମାନ ହୋଇନଥାଏ। ଏ, ବି, ସି ଯଦି ତିନୋଟି ପୂର୍ଣ୍ଣ ସଂଖ୍ୟା ହେଲେ a minus b minus c is not equal to a minus b minus c। ଏହି ନିୟମକୁ ଆମେ ସହଯୋଗୀ ନିୟମ କହିଥାଉ। ତାହେଲେ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ କି? ପାଳନ କରେ ନାହିଁ। ତାହେଲେ ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା ସହଯୋଗ ନିୟମ ପାଳନ କରେ ନାହିଁ। ତାହେଲେ ପିଲାମାନେ, ଆସ ଆମେ ଆଉ କିଛି ବିୟୋଗଫଳ ନିର୍ଣ୍ଣୟ କରିବା। ବର୍ତ୍ତମାନ ତୁମେ ହ୍ୱାଇଟ୍ ବୋର୍ଡ଼ ଉପରେ ଦେଖ, ଆମକୁ କିଛି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ମାନ ନିର୍ଣ୍ଣୟ କରିବାକୁ ଦିଆଯାଇଛି। ଆସ ନିର୍ଣ୍ଣୟ କରିବା। ପ୍ରଥମେ 5ରୁ 0କୁ ବିୟୋଗ କରାଯାଇଛି, କେତେ ହେବ? ହଁ, 5 ହେବ। ସେହିପରି ବର୍ତ୍ତମାନ ଆମେ 0ରୁ 5କୁ ବିୟୋଗ କରିବା, କେତେ ହେବ? -5। ବର୍ତ୍ତମାନ ଯିବା ପରବର୍ତ୍ତୀ ପ୍ରଶ୍ନକୁ। 9ରୁ ଆମେ 0କୁ ବିୟୋଗ କରିବା, କେତେ ହେବ? 9ରୁ 0 ଗଲେ 9। ବର୍ତ୍ତମାନ 0ରୁ ଆମେ 9କୁ ବିୟୋଗ କରିବା, କେତେ ହେବ ପିଲାମାନେ? -9। ବର୍ତ୍ତମାନ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟାରୁ ଆମେ 0କୁ ବିୟୋଗ କରିବା। -6ରୁ ଆମେ 0କୁ ବିୟୋଗ କରିବା, କେତେ ହେବ? -6। ସେହିପରି ଭାବେ 0ରୁ ଆମେ -6କୁ ବିୟୋଗ କରିବା, 0 ମିଶାଣ 6 is equal to 6। ବର୍ତ୍ତମାନ -10ରୁ 0କୁ ଆମେ ବିୟୋଗ କରିବା, -10। ବର୍ତ୍ତମାନ 0ରୁ ଆମେ -10କୁ ବିୟୋଗ କରିବା, 0 ପ୍ଲସ୍ 10 is equal to 10। ତାହେଲେ ପିଲାମାନେ, ଆମେ କ'ଣ ଲକ୍ଷ୍ୟ କଲେ? ପ୍ରଥମ କ୍ଷେତ୍ରରେ ଆମେ 5ରୁ 0କୁ ବିୟୋଗ କଲେ ଆମେ ଉତ୍ତର ପାଇଲେ 5, କିନ୍ତୁ ଯେତେବେଳେ 0ରୁ ଆମେ 5କୁ ବିୟୋଗ କଲୁ, ସେତେବେଳେ ଆମେ ଉତ୍ତର -5 ପାଇଲୁ। ଠିକ୍ ସେହିପରି ଭାବେ 9ରୁ ଯେତେବେଳେ ଆମେ 0କୁ ବିୟୋଗ କଲୁ, ସେତେବେଳେ ଆମେ ଉତ୍ତର 9 ପାଇଲୁ, କିନ୍ତୁ 0ରୁ ଯେତେବେଳେ ଆମେ 9କୁ ବିୟୋଗ କଲୁ, ସେତେବେଳେ ବିୟୋଗ ଫଳ -9 ପାଇଲୁ। ପରବର୍ତ୍ତୀ ପ୍ରଶ୍ନ, ଯେତେବେଳେ -6ରୁ 0 ଆମେ ବିୟୋଗ କଲୁ, ସେତେବେଳେ ଆମେ -6 ଉତ୍ତର ପାଇଥିଲୁ, କିନ୍ତୁ ଯେତେବେଳେ 0ରୁ -6 ବିୟୋଗ କଲୁ, ସେତେବେଳେ ଆମେ +6 ଉତ୍ତର ପାଇଲୁ। ତାପରେ -10ରୁ ଯେତେବେଳେ 0 ବିୟୋଗ କରାଗଲା, ସେତେବେଳେ ଆମେ ଉତ୍ତର ପାଇଥିଲୁ -10, କିନ୍ତୁ 0ରୁ ଯେତେବେଳେ -10 ବିୟୋଗ କରାଗଲା, ସେତେବେଳେ ଆମେ ବିୟୋଗ ଫଳ +10 ପାଇଥିଲୁ। ତାହେଲେ ଏ ଯଦି ଏକ ପୂର୍ଣ୍ଣ ସଂଖ୍ୟା ହେଲେ a minus 0 is equal to a ଆମେ ଉତ୍ତର ପାଇଥିଲୁ। ମାତ୍ର ଏ ଯେତେବେଳେ ଗୋଟେ ପୂର୍ଣ୍ଣ ସଂଖ୍ୟା, 0ରୁ ଯେତେବେଳେ ଆମେ ଏ ବିୟୋଗ କରିବା, ସେତେବେଳେ ଆମେ ଏ ପାଇଲୁ ନାହିଁ। ତାର ଅର୍ଥ ହେଲା ଏହି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ବିୟୋଗ ପ୍ରକ୍ରିୟା ଅଭେଦ ନିୟମ ପାଳନ କରେ ନାହିଁ। ତାହେଲେ ପିଲାମାନେ, ଆଜି ଆମେ ଯାହା ସବୁ ଆଲୋଚନା କଲେ, ସେ ବିଷୟରେ କିଛି ଆମକୁ ପ୍ରଶ୍ନ ଦିଆଯାଇଛି। ଆମେ ସେ ପ୍ରଶ୍ନ ଗୁଡ଼ାକର ଠିକ୍ ଉତ୍ତର ଲେଖିବା। ଆସ, ଠିକ୍ ଉକ୍ତି ଶେଷରେ ଠିକ୍ ଚିହ୍ନ ଓ ଭୁଲ ଉକ୍ତି ଶେଷରେ ଭୁଲ ଚିହ୍ନ ଦେବା। ଆସ ଦେଖିବା ପ୍ରଥମ ପ୍ରଶ୍ନଟି। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଆମେ କିଛି ସମୟ ପୂର୍ବରୁ ଆଲୋଚନା କଲେ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଋଣାତ୍ମକ ସଂଖ୍ୟା କି? କଦାପି ନୁହେଁ। ତାହେଲେ ଏହି ଉକ୍ତିଟି ଭୁଲ ହେବ। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା ସମୃତି ନିୟମ ପାଳନ କରେ। ଆମେ କିଛି ସମୟ ପୂର୍ବରୁ ପଢ଼ିଲେ, ବିୟୋଗ ପ୍ରକ୍ରିୟାରେ ସମୃତି ନିୟମ ପାଳନ କରେ କି? ହଁ, ପାଳନ କରେ। ଅର୍ଥାତ୍ ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା ହୋଇଥାଏ। ତାହେଲେ ଏହି ଉକ୍ତିଟି ଠିକ୍। ତାପରେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନକୁ। ଶୂନ୍ୟରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ। ପିଲାମାନେ, ଆମେ କିଛି ସମୟ ପୂର୍ବରୁ ଆଲୋଚନା କଲେ, ଶୂନ୍ୟରୁ ଯେକୌଣସି ପୂର୍ଣ୍ଣ ସଂଖ୍ୟାକୁ ବିୟୋଗ କଲେ ସର୍ବଦା ଋଣାତ୍ମକ ସଂଖ୍ୟା ହୋଇନଥାଏ। କାରଣ ଯେତେବେଳେ ଶୂନ୍ୟରୁ ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା ବିୟୋଗ କରିବା, ସେତେବେଳେ ବିୟୋଗଫଳ ଋଣାତ୍ମକ ହେଇନଥାଏ। ତାହେଲେ ଏହି ଉକ୍ତିଟି ଭୁଲ ହେବ। ଆମେ ଯିବା ପରବର୍ତ୍ତୀ ପ୍ରଶ୍ନକୁ।
ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। କ୍ରମ ବିନିମୟ ନିୟମ ପାଳନ କରେ? କ୍ରମ ବିନିମୟ ପାଳନ କରେ ନାହିଁ। ଅର୍ଥାତ୍ ଦୁଇଟି ସଂଖ୍ୟାକୁ ବିୟୋଗ କଲାବେଳେ କ୍ରମ ବଦଳାଇଲେ ବିୟୋଗ ଫଳ ବଦଳିଯାଏ। ତେଣୁ ଏହି ଉକ୍ତିଟି ଭୁଲ ଅଛି। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନକୁ। ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ। ଠିକ୍ କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ଯେ ସହଯୋଗୀ ନିୟମ ପାଳନ କରେ ନାହିଁ, ବିୟୋଗ ପ୍ରକ୍ରିୟାରେ ସହଯୋଗୀ ନିୟମ ପାଳନ କରେ ନାହିଁ। ତାହେଲେ ଏହି ଉକ୍ତିଟି ଠିକ୍ ଅଛି। ଶେଷରେ ଆଉ ଏକ ପ୍ରଶ୍ନ ଅଛି। 5 minus minus 3 is equal to minus 3 minus 5। ତାହେଲେ ଦେଖିବା ଆମେ 5 minus minus 3 is equal to 5 ମିଶାଣ 3 is equal to 8। ତାପରେ ଆମେ ଦକ୍ଷିଣ ପାର୍ଶ୍ୱକୁ ଯିବା। ମାଇନସ୍ 3 ମାଇନସ୍ 5 ମାଇନସ୍ 8। ତାହେଲେ ଆମେ ଦେଖିଲେ ପ୍ରଥମ ପାର୍ଶ୍ୱରେ ଉତ୍ତର 8 ଆସିଲା, କିନ୍ତୁ ଅନ୍ୟ ପାର୍ଶ୍ୱରେ ଉତ୍ତର ମାଇନସ୍ 8 ଆସିଲା। ତେଣୁ ଏହି ଉକ୍ତିଟି ଭୁଲ ଅଛି। ତାହେଲେ ପିଲାମାନେ, ଚାଲ ଦେଖିବା ଆମର ପ୍ରଶ୍ନ ଗୁଡ଼ିକର ଉତ୍ତର ଠିକ୍ ଅଛି ନା ନାହିଁ। ତାହେଲେ ଦେଖ, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା, ଭୁଲ, ଆମେ ଠିକ୍ ଭାବରେ ଉତ୍ତର ଦେଇଛେ। ତାପରେ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା ସମ୍ବୃତ ନିୟମ ପାଳନ କରେ, ଏଇଟା ବି ଆମେ ଠିକ୍ ଭାବରେ ଉତ୍ତର ଦେଇଛେ। ତୃତୀୟ ପ୍ରଶ୍ନକୁ ଯିବା। ଶୂନ୍ୟରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗଫଳ ସର୍ବଦା ଋଣାତ୍ମକ ହୁଏ। ଏହି ଉକ୍ତିଟି ଭୁଲ, ଆମେ ଭୁଲ ଚିହ୍ନ ଦେଇଛେ। ପରେ ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ, କ୍ରମ ବିନିମୟ ପାଳନ କରେ ନାହିଁ, ତେଣୁ ଏଇଟା ଭୁଲ ହେବ, ଆମେ ଠିକ୍ ଉତ୍ତର ଦେଇଛେ। ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟା ସହଯୋଗୀ ନିୟମ ପାଳନ କରେ ନାହିଁ, ପାଳନ କରେ ନାହିଁ, ତେଣୁ ଏଇଟା ଠିକ୍ ହେବ, ଆମେ ବି ଠିକ୍ ଉତ୍ତର ଦେଇଛେ। ଶେଷରେ 5 minus minus 3 is equal to minus 3 minus 5, ଏଇଟା ଭୁଲ, ଆମେ ସବୁ ଠିକ୍ ଭାବରେ ଉତ୍ତର ଦେଇଛେ। ତାହେଲେ ପିଲାମାନେ, ଆଜି ଆମେ କ'ଣ ଶିଖିଲେ? ପୂର୍ଣ୍ଣ ସଂଖ୍ୟାରେ ବିୟୋଗ ପ୍ରକ୍ରିୟାର ସମ୍ବୃତ ନିୟମ, କ୍ରମ ବିନିମୟ ନିୟମ, ସହଯୋଗୀ ନିୟମ ଓ ଅଭେଦ ନିୟମ ବିଷୟରେ ଶିଖିଲେ। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। Bye bye.